ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ ସାରି ଆସିଛନ୍ତି ରାଜ୍ୟପାଳ Professor Ganeshi Lal। Endocrine Society of Odisha ଦ୍ୱାରା ବ୍ରହ୍ମପୁରରେ ଆୟୋଜିତ ତିନିଦିନିଆ ଅଷ୍ଟମ ବାର୍ଷିକ ଉତ୍ସବରେ ରାଜ୍ୟପାଳ ଯୋଗ ଦେଇଥିଲେ। ଏଥିରେ ଓଡ଼ିଶା ସମେତ ଭାରତବର୍ଷର 500 ଡାକ୍ତର ଏହି ଉତ୍ସବରେ ଯୋଗ ଦେଇଥିଲେ।
ଏଣ୍ଡୋକ୍ରିନ୍ ସୋସାଇଟି ଅଫ୍ ଓଡ଼ିଶା ଦ୍ୱାରା ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଆୟୋଜିତ ହୋଇଛି ଇସୋକନ୍ 2019। ବିଭାଗର ଏହି ଅଷ୍ଟମ ବାର୍ଷିକ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଅବସରରେ ସୋସାଇଟି ପକ୍ଷରୁ 2 ଜଣ ଅବସରପ୍ରାପ୍ତ ଡାକ୍ତରଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ ରାଜ୍ୟପାଳ। ତିନିଦିନିଆ ସମ୍ମିଳନୀରେ ରାଜ୍ୟ ତଥା ଭାରତର ପ୍ରାୟ 500 ଡାକ୍ତର ଯୋଗଦେଇ ମଧୁମେହ ଏବଂ ଥାଇରଏଡ୍ ରୋଗର ପ୍ରତିକାର ସମ୍ପର୍କରେ ଆଲୋଚନା କରିବେ।
ସବୁ ଏରିଆରେ ଆମର ଦେଖିବେ ଯେଉଁ ମଧୁମେହ, ଥାଇରଏଡ଼ ସମସ୍ୟା ବଢ଼ିଯାଉଛି ଏବଂ ଏହି ସଂଖ୍ୟାକୁ କ୍ୟାଟର କରିବା କେବଳ ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କ ପକ୍ଷେ ସମୟ ସାପେକ୍ଷ ନୁହେଁ। ତେଣୁ ଅନ୍ୟ ବିଭାଗର ଯେଉଁ ଡାକ୍ତରମାନେ ରହିଲେ, ଯେଉଁମାନେ କି ହରମୋନ୍ ଅବ୍ୟବସ୍ଥା ଜନିତ ରୋଗକୁ ଚିକିତ୍ସା କରୁଛନ୍ତି, ଯେମିତି ଆମର gynaecologist, paediatrician, ophthalmologist, orthopaedician, general practitioner, ସମସ୍ତେ ଏଥିରେ ଅପଡେଟେଡ୍ ହେବେ ଏବଂ ଓଭରଅଲ୍ ସାଉଥ୍ ଓଡ଼ିଶାର ଯେଉଁ ଡକ୍ଟରମାନଙ୍କର ନଲେଜ ଅପଡେଟ୍ ହେବା ଦ୍ୱାରା ଅଲ୍ଟିମେଟଲି ପେସେଣ୍ଟ କେୟାର ମଧ୍ୟ ବେଟର ହେବ ବୋଲି ଆମେ ଆଲୋଚନା କରୁଛୁ।
ଯେକୌଣସି ରୋଗରେ, ଏଣ୍ଡୋକ୍ରାଇନ୍ ହରମୋନ୍ ଜନିତ ରୋଗରେ ଯାହା କିଛି ରିସର୍ଚ୍ଚ ହେଉଛି, ସେ ରିସର୍ଚ୍ଚର ଡାକ୍ତରମାନେ କେମିତି ଜାଣିବେ, ଏଇଟା ହେଉଛି ଗୋଟେ ଜରିଆ, ଏଇଟା ଗୋଟେ ମାଧ୍ୟମ। ଏଇଥି ଦ୍ୱାରା ଯାହା ଲେଟେଷ୍ଟ ଟ୍ରିଟମେଣ୍ଟ ହେଉଛି, ଯାହା ମେଡ଼ିସିନ ଆସୁଛି, ଯାହା ପଦ୍ଧତି ହେଉଛି, ସେଗୁଡ଼ା ଜାଣିବାର ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ।
ଦିନକୁ ଦିନ ମଧୁମେହ ଏବଂ ଥାଇରଏଡ୍ ଭଳି ରୋଗ ଦ୍ୱାରା ଲୋକଙ୍କ ଶରୀରରେ ଅନେକ ରୋଗ ଦେଖାଦେଉଛି। ଏହି ସମ୍ମିଳନୀ ମାଧ୍ୟମରେ ଭାରତର ନାମୀ ଡାକ୍ତରଙ୍କ ଯୋଗଦାନ ଫଳରେ ବିଭିନ୍ନ ରୋଗର ନିରାକରଣ ପାଇଁ ଆଲୋଚନା କରାଯିବ। ଏହି କାର୍ଯ୍ୟକ୍ରମ ଫଳରେ ଦକ୍ଷିଣ ଓଡ଼ିଶାର ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀ ମଧ୍ୟ ଅନେକ କିଛି ନୂତନ ଶିକ୍ଷା ଲାଭ କରିପାରିବେ ବୋଲି ଆୟୋଜକ କହିଛନ୍ତି।
जितना ये डेलिब्रेशंस हो रहा है, ये मानव के कल्याण के लिए है, बहुत अच्छा है। और डॉक्टर्स जितना प्रयास कर रहे हैं, वर्ल्ड के डॉक्टर्स आए हुए हैं, आपस में डेलिब्रेशंस करेंगे और मुझे लगता है they will find such a system which will be loving to the body.
ଆସନ୍ତାକାଲି ସମ୍ମିଳନୀର ଉଦ୍ଯାପନୀ ଦିବସ। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.